75ତମ ସ୍ବାଧିନତା ଦିବସର ଅମୃତ ମହୋତ୍ସବ ପାଳନ ଅବସରରେ ଆପ୍‌ର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜ୍ରିୱାଲଙ୍କ ଆହ୍ବାନ କ୍ରମେ ପୁରୀ ମେଡିକାଲ ଛକରେ ସନ୍ଧ୍ୟା 5 ଘଟିକା ସମୟରେ ଆମ୍ ଆଦମୀ ପାର୍ଟି ତରଫରୁ ହର ହାତ ତିରଙ୍ଗାର କାର୍ଯ୍ୟକ୍ରମ କରାଯାଇଛି। ମେଡିକାଲ ଛକରେ ସମସ୍ତେ ହାତରେ ତ୍ରିରଙ୍ଗା ଧରି ଜାତୀୟ ସଙ୍ଗୀତ ଗାନ କରିଥିଲେ ଏବଂ ପରେ ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ବାଇକ୍ ରାଲି କରି ହର ହାତ ତିରଙ୍ଗା, ହର ଦିଲ ମେ ତିରଙ୍ଗା, ଭାରତ ମାତା କି ଜୟର ସ୍ଲୋଗାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ସଞ୍ଜୀବ ମହାନ୍ତି, ସମ୍ପାଦକ ସତ୍ୟଜିତ ମହାନ୍ତି, ଜିଲ୍ଲା ଯୁବ ସଭାପତି ଅଂଶୁମାନ ଶତପଥୀ, ଅନିଲ ସେନାପତି, ଜିଲ୍ଲା ସୋସିଆଲ ମିଡିଆ ଅଧ୍ୟକ୍ଷ ସମୀର ସାମନ୍ତରାୟ, ସୁଧାଂଶୁ ଶେଖର, ସୁନୀଲ ଜେନା, ତ୍ରିଲୋଚନ ଦାସ, ଶିଶିର ପାଢ଼ୀ, ଅଭିଷେକ ପାଣିଗ୍ରାହୀ, ରବି ଦାସ ଏବଂ ପୁରୀ ସହରର ସାଧାରଣ ଜନତା ଯୋଡ଼ି ହୋଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।